ତ ପିଲେ, ଆଜିକା 4 ନମ୍ବର କ୍ଲାସ୍ ହେ ଅଙ୍କନର। ତ 4 ନମ୍ବର କ୍ଲାସ୍କେ ତୁମକୁ ସବକୁ ସ୍ୱାଗତ ହେ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଲକଡାଉନ୍ ପିରିୟଡ଼ର 130 ନମ୍ବର କ୍ଲାସ୍ ଦେଖମା। ବେଲେ 129ଟା କ୍ଲାସ୍ ଆଗରୁ ସରି ସାରିଲାନ। ତ ଏଥିର୍ଲାଗି ମୁଇଁ କହୁଛେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, କମ୍ ସେ କମ୍ ସବୁ କ୍ଲାସ୍ ଦେଖବାଟା ତାଙ୍କର ଲାଗି ସମ୍ଭବ ନୁହେଁସି। ତ କୌଣସି ଟପିକ୍ ଯଦି ଦେଖୁଛ, ଟପିକ୍ର ପହଲା ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ ତକ ଦେଖ। ଆଉ ଯଦି ବି ମାନେ କିଛି ଡାଉଟ୍ ଲାଗ୍ବା, କିଛି ବୁଝି ନାଇଁ ହେଲା ବେଲେ ଲାଗ୍ବା ବୋଲେ ତୁମେ ହ୍ୱାଟ୍ସଆପ୍ ନମ୍ବର ତଲେ ମୋର ଦିଆହେଇଛି, କିମ୍ବା ତୁମେ ମୋତେ ମେସେଜ୍ କରିକି ୟୁଟ୍ୟୁବରେ ବି ଜଣେଇ ପାର ହେବ। ତ ଦେଖ, ଆମେ ଏତାର ଆଗରୁ ଅଙ୍କନର ଅନେକ କିଛି ବାବଦରେ ପଢ଼ି ସାରିଲାନ। ଅଙ୍କନ ବାବଦରେ ତାମାନେ ଅନେକ କିଛି ତଥ୍ୟ ଜାଣି ସାରିଲାନ। ଆଉ ଅଙ୍କନର ତାମାନେ 2 ନମ୍ବର ଅଙ୍କନ, 3 ନମ୍ବର ଅଙ୍କନ କାଣା ବି ଜାଣି ସାରିଲାନ। ତ ସେଇଟାକେ ନେଇକରି ଆଜି ଆମେ କେତେଟା ନମ୍ବର ସମାଧାନ କର୍ମା ଅନୁଶୀଳନୀ 6Bର ନମ୍ବର 1 ଆଉ ନମ୍ବର 2। ତାମାନେ ସ୍ପର୍ଶକ ଅଙ୍କନ ହେ, ଲେକିନ୍ ଗୋଟେ ଲୋକ କେନ୍ଦ୍ରବିନ୍ଦୁର ସହାୟତା ନେଇକରି ଅଙ୍କନ କର୍ମ, ଆଉ ଗୋଟେ ଲୋକ ବିନା କେନ୍ଦ୍ରବିନ୍ଦୁର ସହାୟତାରେ ଆମେ ସ୍ପର୍ଶକ ଅଙ୍କନ କର୍ମ। ତ କ୍ୱେଶ୍ଚନ କାଁ କହିଛି ନମ୍ବର 1 ଟିକେ ଦେଖିଦେଉ। କହିଛି ନମ୍ବର 1, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। 3 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରବା ବ୍ୟାସାର୍ଦ୍ଧ ବିଶିଷ୍ଟ। ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରବା ହେଲେ ପହଲା ମତେ ଗୋଟେ ଗାଁଟେ କାଟବାର ପଡ଼ବା। ଏଇଟା ନେଇଗଲି ଗୋଟେ ରଶ୍ମିକେ, ଏଟା ଗୋଟେ ବିନ୍ଦୁକେ ଓ ନାଁ ଦେଇ ଦଉଛେ। ତ ଓ ବିନ୍ଦୁରୁ ତାମାନେ ଆମକୁ କାଁ କାଟିମି ମୁଇଁ ଇହାଦେ ଗୋଟେ ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ନାପିକିରି, 3 ସେଣ୍ଟିମିଟର ନାପିକିରି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିମି 3 ସେଣ୍ଟିମିଟର। ଦେଖ, এটা ହେଲା ସେ ବୃତ୍ତ ଯାହାକେ ନାଁ ଦଉଛେ ଏଇ ବିନ୍ଦୁକେ ଏ ବିନ୍ଦୁ ବୋଲିକିରି। ତାମାନେ ଓଏ ହେଲା ଏখানে କାଣା? ଓଏ ହେଲା ବ୍ୟାସାର୍ଦ୍ଧ, ଯାହାର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ତ 3 ସେଣ୍ଟିମିଟର ଚାପ ନେବ, ସେଇ ହିସାବରେ ବୃତ୍ତ ଅଙ୍କନ କରବ। ତ ବୃତ୍ତ ଅଙ୍କନ କରି ସାରିଲି। ବୃତ୍ତ ଅଙ୍କନ କରି ସାରିଲା ପରେ ଇହାଦେ କାଁ କରମି? ଏ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରମି। 90 ଡିଗ୍ରୀ କାଟବା ଲାଗି ହେଲେ କେନ୍ତା କରୁଛେ ଦେଖ। ଇନୁ ଗୋଟେ ଚାପ ନେଇଯାଉଛେ, ଇନୁ ଗୋଟେ ଚାପ ନେଇଯାଉଛେ, ଆରୁ ଏ ଅଧାନୁ ଅଧିକ ନେଇଯାଉଛେ ତାହାକେ ମୁଇଁ ତଲାରେ ଗୋଟେ ଚାପ আর ଇନୁ ରଖିକିରି ଇନୁ ଗୋଟେ ଚାପ। ତ ଏନ୍ତା ବି 90 ଡିଗ୍ରୀ କଟା ଯାଇ ପାରସି ହେବା। ତ ଆମେ ଇନୁ ଜାନଲା ଯେ ଏଇଟା 90 ଡିଗ୍ରୀ, ତାମାନେ ଇନୁ ଯୁଡ଼େ ଚାପ ନେଲି, ଚାପକେ ସମଦ୍ୱିଖଣ୍ଡ କରିଦେଲି। ଗୋଟେ ବିନ୍ଦୁ ତ ଏ ବୋଲିକିରି ପାଇଛୁ, ଆଉ ଗୋଟେ ବିନ୍ଦୁ ଏଇଟା ଯେନ୍ଟା ଚାପର ବିନ୍ଦୁ ପାଇଛୁ। ତ ଏଇ ଦୁଇଟାକେ ଯୋଡ଼ି ଦେଇକିରି ବଢ଼େଇଦେମି। ସରଳରେଖାର ନାଁ ଏଲ୍। ତ ଅତଏବ ଆମକୁ ଆନ୍ସରରେ ଲେଖବାର ଅଛି ଯେ ଏଲ୍ ସରଳରେଖାଟି ଆବଶ୍ୟକୀୟ ସ୍ପର୍ଶକ। ତାମାନେ ଆମକୁ ଯେନ୍ ସ୍ପର୍ଶକ ଦରକାର ଥିଲା ସେଟା ହେ ଏଲ୍ ସରଳରେଖା। ତ କେନ୍ଦ୍ରବିନ୍ଦୁର ସହାୟତାରେ ଏମିତିକି କଟା ଯାଇ ପାରବ। ଦେଖ, 90 ଡିଗ୍ରୀ ତମେ ଯେନ୍ତା କାଟଛ ସେନ୍ତା କାଟି ପାରବ। ମୁଇଁ ଖାଲି ତମକୁ ସହଜ ଉପାୟ ଗୋଟେ ବତାଲି କି 90 ଡିଗ୍ରୀ ଏନ୍ତା କାଟିଲେ ବି ଆର୍ ଟିକେ ସହଜ ହେବା ବୋଲିକିରି। ଯେହେତୁ ଆମେ 60 ଡିଗ୍ରୀ କାଟମା, 120 ଡିଗ୍ରୀ କାଟମା, ତାହାକେ ସମଦ୍ୱିଖଣ୍ଡ କର୍ମା, ତାର ଅପେକ୍ଷା ଇ ଚାପ ନେଇକିରି ତାକେ ସମଦ୍ୱିଖଣ୍ଡ କରିଦେଲେ ବି ଆମକୁ 90 ଡିଗ୍ରୀ ମିଳିଯାଏସି। ତ ହେବ ଏମିତିକିରି ଆମେ କାଟି ପାରମା। ଇହାଦେ କେନ୍ଦ୍ରବିନ୍ଦୁର ବିନା ସହାୟତାରେ କାଟ। କେନ୍ଦ୍ରବିନ୍ଦୁର ବିନା ସହାୟତାରେ ନମ୍ବର 2 କାମ ହେଇଛି ଦେଖ। ନମ୍ବର 2 କହିଛି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ତହିଁରେ କେନ୍ଦ୍ରବିନ୍ଦୁର ବିନା ସହାୟତାରେ ଆମେ ଅଙ୍କନ କର୍ମା। ତ ମୋତେ ଗୋଟେ ରଶ୍ମି ନେବାକେ ପଡ଼ବା। ଏଟାକେ ନାଁ ଦଉଛେ ଓ ବିନ୍ଦୁ ବୋଲିକିରି। ତ କେତେ ନାମ ଇହାଦେ 3.5। ସେ କହି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୋଲିଥିବାର ଲାଗି 3.5 ନାମି ମୁଁ ଏଠାନେ। 3.5 ନାପି ସାରିଲା ପରେ କେନ୍ଦ୍ରନୁ ରଖିକିରି ଗୋଟେ ଚାପ ନେବି ଆଉ ବୃତ୍ତ ଅଙ୍କନ କରିବି।
ବୃତ୍ତ ଅଙ୍କନ ହେଇସାରିଲା। ତ କେନ୍ଦ୍ରବିନ୍ଦୁର ବିନା ସହାୟତାରେ ବୋଲଛି। ତ ଇନୁ ଗୋଟେ ଜିନିଷ କଥା ହେ, ଇ ବିନ୍ଦୁକେ ଏ ବୋଲିକି ନା ଦେଲି, ଆଉ ମୁଇଁ କହିଥିଲି ଯେ କେନ୍ଦ୍ରବିନ୍ଦୁର ବିନା ସହାୟତାରେ ବେଲେ ଗୋଟେ ତ୍ରିଭୁଜ କାଟବାର ପଡ଼ସି, କାରଣ ବୃତ୍ତରେ ଅନ୍ତର୍ଲିଖିତ ହେଇଥିବା ଗୋଟେ ତ୍ରିଭୁଜ ବୋଲେ ଇନୁ ଗୋଟେ ଗାର ଇନକେ ବି ଗୋଟେ ଦଉଛେ ଆଉ ଗୋଟେ ଇନକେ ଦେଇ ଦଉଛେ ଆଉ ଦୁଇଟାକେ ଯୋଡ଼ି ଦଉଛେ। ଏଟାକେ ବି ବିନ୍ଦୁ ନାଁ ଦେଇ ଦଉଛେ, ଏଟାକେ ସି ବିନ୍ଦୁ ନାଁ ଦଉଛେ। ତ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ଇହାଦେ କାଁ କରମି, ଇନୁ ଦେଖ ଇ କୋଣର ପରିମାଣ ଯେତିକି ହେବା ଏখানে ସେତିକି ଡିଗ୍ରୀ କାଟିବି। କେନ୍ ବେଲେ ଏକାନ୍ତର ଚାପାନ୍ତର୍ଲିଖିତ କୋଣଦ୍ୱୟର ପରିମାଣ ପରସ୍ପର ସମାନ ହେସି। ତ ଇନୁ ଗୋଟେ ଚାପ ନେଲି, ସେଇ ସମାନ ଦୈର୍ଘ୍ୟ ଚାପ ଏ ବିନ୍ଦୁରେ ନେବି ଇନୁ ରଖିକିରି ହେଲା। ତ ଚାପର ଦୈର୍ଘ୍ୟ ନାପମି, ଚାପର ଦୈର୍ଘ୍ୟ ନାପଲି, ଇହାଦେ ଏଟାକେ ଇନୁ ଛେଦ କରମି, ଯେନୁ ଛେଦ ହେବା ସେଟାକେ আর ଏ ବିନ୍ଦୁକେ ଯୋଡ଼ି ଦେଇକିରି ଆଗକେ ବଢ଼େଇ ଦେମି। ତ ଅତଏବ ଆମେ ଇନୁ ଗୋଟେ ଜିନିଷ ପାଇଲା, ଇନୁ ଆମେ ଯେନ୍ ସରଳରେଖାଟେ ପାଇଲା ତାକେ ଏଲ୍ ନାଁ ଦେଇଦେମି। ତ ଏଲ୍ ହେଲା ଏ ବି ସି ବୃତ୍ତ ପ୍ରତି ଏକ ସ୍ପର୍ଶକ। ତାହେଲେ ଲେଖିଦେମା ଏଲ୍ ସରଳରେଖାଟି ଆବଶ୍ୟକୀୟ ସ୍ପର୍ଶକ। ତ ଯେନ୍ଟା ଆବଶ୍ୟକୀୟ ସ୍ପର୍ଶକ ଥିଲା ଏଲ୍ ସରଳରେଖା ନମ୍ବର 1, ନମ୍ବର 2, ଏଟା ସର୍ଟ କ୍ୱେଶ୍ଚନ୍ ମାନେ ଏନ୍ତା କ୍ୱେଶ୍ଚନ୍ ତ ପରୀକ୍ଷାରେ ନାଇଁ ପଡ଼େ, ଲେକିନ୍ ପରୀକ୍ଷାରେ କେନ୍ତାଟା ପଡ଼୍ସି ତାରପରେ ଯେ ନେକ୍ସଟ ନମ୍ବର ବତାମି ସେ ନମ୍ବର ମାନେ ପରୀକ୍ଷାରେ ତାମାନେ ପଡ଼ବାର ସମ୍ଭାବନା ଥିସି। ତ ଇ ନମ୍ବର ତ ପରୀକ୍ଷାରେ ନାଇଁ ପଡ଼େ, ତାମାନେ ହେତ୍କିରି ଇମ୍ପୋର୍ଟାଣ୍ଟ ନମ୍ବର ନୁହେଁ। ଯଦି ପଢ଼ଲେ ବି ସର୍ଟ କ୍ୱେଶ୍ଚନ୍ ହେ ତ 4 ମାର୍କ ସେ ଦେଇ ନାଇଁ ପାରେ, ସେଥିର୍ଲାଗି ଇ ନମ୍ବରକେ ନାଇଁ ପକାଏ। 4 5 ମାର୍କ ଥିସି ଅଙ୍କନରେ ଜାଣିଛୁ, ତ 5 ମାର୍କ ବତିଆ କ୍ୱେଶ୍ଚନ୍ ନୁହେଁ ସେଇଟା ବୋଲିକି ସେ ନାଇଁ ପକାଏ ଅଙ୍କନ। ଲେକିନ୍ ଇତାର ପରେ ପରେ ଦୁଇଟି ସ୍ପର୍ଶକ ଅଙ୍କନ ଅଛି ଯେନ୍ କେନ୍ ବତେଇଥିଲି ମୁଇଁ, ସେନ୍ତା ଟାଇପ୍ର ନମ୍ବର ଦେଖମା ଇହାଦେ ଆମେ ସେନ୍ତା ଟାଇପ୍ର ନମ୍ବର ପରୀକ୍ଷାରେ ପଡ଼୍ସି। ତ ନେକ୍ସଟ ନମ୍ବର ଟିକେ କାଁ ବୋଲୁଛି ସେ ନମ୍ବର ଟିକେ ଦେଖବାର୍ ଲାଗି ଚେଷ୍ଟା କରବ, ବୁଝବାର୍ ଲାଗି ଚେଷ୍ଟା କରବ। ନମ୍ବର 3 ଦେଖୁ, ନମ୍ବର 3 ଦେଖ ପରୀକ୍ଷାରେ ଆସବାର ବତିଆ ନମ୍ବର ବା ଏନ୍ତା ଟାଇପ୍ର ନମ୍ବର ପରୀକ୍ଷାରେ ପଡ଼୍ସି। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍। ତ ଦେଖୁ ନମ୍ବର କେନ୍ ଟିକେ ସମାଧାନ ହେଉଛି। ତାର ଆଗରୁ କହିଦେଉଛେ ଯେ ଆବାଜ ଟିକେ କ୍ଲିୟର ନାଇଁ ହେଉଥିବା, କାହିଁକି ବେଲେ ବାହାରେ ବହୁତ ଜୋର ବର୍ଷା ହେଉଛି ଆଉ ମୁଇଁ ଯଦି ସକାଳ ପାଇଗଲା ଇହାଦେ ଟିକେ ଅନ୍ଧାର ଅଛି ବୋଲେ ସକାଳ ତ ନୁହେଁ ପାଇବାର, ତାହେଲେ ଇ ଟାଇମ୍ରେ ସୁଟିଂ କରସି। ଆଉ ଯଦି ଜହ ସକାଳ ପାଇଗଲା ବୋଲେ ତ ଛୁଆମାନେ ବାଟେ ଗୁରସ୍ ବାଲା ଏସବୁ ରଡ଼ା କିଲ୍ଲା କରବାର୍ ଲାଗି ଆଗରୁ ସୁଟିଂ କରିଦେସି, ଲେକିନ୍ ଇ ଟାଇମ୍କେ ବର୍ଷା ଲାଗି ଆବାଜ ଟିକେ କ୍ଲିୟର ନାଇଁ ଆସବା, ତ ଟିକେ ଭଲସେ ଶୁଣବାର୍ ଲାଗି ଚେଷ୍ଟା କରବ। ଏଇଠୁ ଦେଖ ପହଲା ଯେତେବେଳେ ଆମେ ଲେଖୁଛୁ ନମ୍ବର 3, ପହଲା ଦତ୍ତ ଲେଖିବି ମୁଇଁ, ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଆନ୍ସର୍ ଲେଖମା ବୋଲେ ପହଲା ଦତ୍ତ କାଣା ଅଛି ବା କାଣା ଦେଇଛି। ଇନୁ ସେ ଦେଇଛି ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧରେ 3 cm ବୋଲି କହିছে। ତାପରେ ଦେଇଛି ତାର କେନ୍ଦ୍ରବିନ୍ଦୁ ଓ ହେବା, କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ ଏ, ତା ସାଙ୍ଗେ ସାଙ୍ଗେ ଓ ପି, ପି ଗୋଟେ ବହିସ୍ଥ ବିନ୍ଦୁ ଏ ଯେନ୍ଟା କି 7 cm, P ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ହେଲା। ଏତ୍କି ଜିନିଷ ଦତ୍ତରେ ଗଲା। ରଫ ଚିତ୍ରଟେ ଲାଗବା ଏখানে, ରଫ ଚିତ୍ର ଆମକୁ ଜାନବାର ଅଛି ଯେ କେନ୍ଟା କାଣା ବୋଲିକିରି, ତ ସେଥିର୍ଲାଗି ରଫ ଚିତ୍ରରେ କାଟସୁଁ। ସୋଚ ମେଲା ଗାଁଟେ ଘିଚି ଦେବ ଆରୁ ଇନୁ ବୃତ୍ତଟେ ଅଙ୍କନ କରିଦେମା। ରଫ ଚିତ୍ର ବି ଯେତେବେଳେ କାଟୁଛ ଟିକେ ସୋର ରଖବ, ସବୁବେଳେ ପେନସିଲରେ କାଟବାର ଲାଗି, କାହିଁକି ରଫ ଚିତ୍ର ବି କେତେବେଳେ ହାତେ ନେ କାଟ କିମ୍ବା ପେନ୍ରେ ନେ କାଟବ। এটা ସେ ବହିସ୍ଥ ବିନ୍ଦୁ ପି ଏ, এটা ବୃତ୍ତର କେନ୍ଦ୍ର ଓ ଏ, এটা ଏ ବିନ୍ଦୁ, এটা ବି ବିନ୍ଦୁ। ତାମାନେ ଏ ବି ସ୍ପର୍ଶକ ଖଣ୍ଡ ଦ୍ୱୟ ଅଙ୍କନ କରବାର ଅଛି।
ଏଟାକେ ବିନ୍ଦୁ ନାଁ ଦେଇ ଦଉଛେ ସି ବିନ୍ଦୁ। ବେଲେ ଏখানে ଦେଖ, ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର, ଟୋଟାଲ ଓପି ହେଲା 7 ସେଣ୍ଟିମିଟର ହେବା। ତେବେ ଯୋଡ଼େ ବ୍ୟାସାର୍ଦ୍ଧ ଅଙ୍କନ କର। ତ ପ୍ରକୃତ ଚିତ୍ର। ପହଲା ଗୋଟେ ରେଖାଖଣ୍ଡ ନେମି ଏখানে ବା ଗୋଟେ ରଶ୍ମିଟେ ନେମି। ହେଲା, ତ ଇନୁ କାଁ କରମି? 3 ସେଣ୍ଟିମିଟର ନାପମି ଆର୍ ବୃତ୍ତ ଅଙ୍କନ କରମି। 3 ନାପଲି, ବୃତ୍ତ ଅଙ୍କନ କରୁଛି। ହେଲା, ନା ଦେମି ଏଟା ଓ ବିନ୍ଦୁ ହେ আর এটা সি ବିନ୍ଦୁ ହେ। ତାପରେ ଓ ନୁ ପି ର ଦୂରତା ହେଲା 7 ସେଣ୍ଟିମିଟର, ତ 7 ସେଣ୍ଟିମିଟର ନାମି। ଆଉ ଗୋଟେ ଚାପ ଛେଦ କରମି, ଓ ନୁ ରଖିକି ଗୋଟେ ଚାପ ଛେଦ କଲି। ତ ଏଇଟା ପାଇଲି ମୁଇଁ ପି ବିନ୍ଦୁ। ଯେହେତୁ ପି ବିନ୍ଦୁର ମୋତେ ସ୍ପର୍ଶକ ଅଙ୍କନ କରିବା ଅଛି, ତ ଓପି କେ ସମଦ୍ୱିଖଣ୍ଡ କରିବି। ମୁଁ କହିଥିଲି ଆଗରୁ ଯେ ଓପି କେ ସମଦ୍ୱିଖଣ୍ଡ କରାଯାଏସି, କେନ୍ଦ୍ରକେ আর ସେ ବହିସ୍ଥ ବିନ୍ଦୁକେ ସମଦ୍ୱିଖଣ୍ଡ କରିବ। ତ ଅଧାନୁ ଅଧିକ ଚାପ ନେମି, ଇଫାଲେ ଗୋଟେ ଚାପ, ଇଫାଲେ ଗୋଟେ ଚାପ, ଠିକ ସମାନ ହିସାବେ ପି ବିନ୍ଦୁ ରଖିକିରି ଦୁଇ ଚାପକେ ଛେଦ କରମି। ହେଲା, ଏ ଦୁଇଟାକେ ଜୁଡ଼ମି ଇହାଦେ। ଉପରଟାକେ ବି ବଢ଼ାମି ଟିକେ। କହିଥିଲି ଯେତେବେଲେ ଦୁଇ ଆଗେ ଟିକେ ଟିକେ ବଢ଼େଇକି ରଖିଥିବ ବୋଲିକିରି, ପୁରା ଏଇ ବୁନୁ ଇ ବୁନ ତକ ନାଇଁ ନେବ ସବୁବେଲେ। ତ ଏଟା ପାଇଲି ମୁଇଁ, ଏଟାକେ O2 ନାଁ ଦେଇ ଦଉଛେ କେନ୍ଦ୍ର। ତ ଯେନ୍ କେନ୍ଦ୍ର O2 ମିଳିଲା, O2 ନୁ P ର ଦୈର୍ଘ୍ୟ କିମ୍ବା O2 ନୁ C ର O ର ଦୈର୍ଘ୍ୟ ନାପିକିରି ଇ ଜାଗାନୁ ମୁଇଁ କାଁ କରମି? ବୃତ୍ତ ଅଙ୍କନ କରମି। ଆମକୁ ବୃତ୍ତର ସବୁ ଅଂଶ ଦରକାର ନାଇଁ ବୋଲିକିରି ମୁଇଁ ଏନ୍ତା ବୃତ୍ତ କାଟିଛେ, ତାମାନେ ଖଣଖଣିଆ ବୃତ୍ତ। ଲେକିନ୍ ଆମକୁ ଇ ବିନ୍ଦୁ ଦରକାର ଅଛି। ଏଇଟା ଏ ବିନ୍ଦୁ ହେ, ଏଇଟା ବି ବିନ୍ଦୁ ହେ। ତ ସ୍ପର୍ଶକ ଖଣ୍ଡ ବୋଲଛି, ସ୍ପର୍ଶକ ଖଣ୍ଡ ବୋଲଛି ବୋଲେ ପି ନୁ ଏ ନିକି ଯୋଡ଼ି ଦେବ আর ପି ନୁ ବି ନିକି ଯୋଡ଼ି ଦେବ। ଯେନ୍ ରେଖାଖଣ୍ଡ ଦ୍ୱୟ ମିଲବ, ସେଟା ହେବା ସ୍ପର୍ଶକ ଖଣ୍ଡ। ତଲେ ଲେଖା ଯାସି PA ଓ PB ଆବଶ୍ୟକୀୟ ସ୍ପର୍ଶକ ଖଣ୍ଡ, ଲେକିନ୍ ଇ ଜାଗାନୁ ଆନ୍ସର କିଛି ଅଲଗା ମାଗିଛି। ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ମାପି ସେ ସମ୍ପର୍କ ନିର୍ଣ୍ଣୟ କର। ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ନାପ କେତେ କେତେ ହେଉଛି ଯେ, ଆଉ ସେଇ ହିସାବରେ ତା ଦୈର୍ଘ୍ୟକେ ତଲେ ଲେଖିବ ଯେ ସ୍ପର୍ଶକ ଖଣ୍ଡ ଦ୍ୱୟ ମଧ୍ୟରେ ସମ୍ପର୍କ କାଣା ହେଲା, ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଇନୁ ବି ନାପି ଦଉଛେ। ହୁଏତ ଇ ଜାଗାନୁ ମୋରଟା ଭୁଲ ବି ହେଇପାରେ, 6.3 ଲେଖା ହଉଛି। କାହିଁକି ବେଲେ ଏଇଟା ଚକରେ କଟା ହେଇ, ଚକରେ କାଟିଲା ବେଲେ ମୋଟା ଗାର ହେଇ ଆସି, ତ ଟିକେ ଟିକେ ଭୁଲ ଭାଲ ହେଇଗଲେ କାଁ ହେସି, ଆମେ ମାପ ଠିକ୍ ହିସାବେ ପାଇ ନାଇଁ ପାରୁ। ତ ପେନସିଲ୍ରେ କାଟିଲା ବେଲେ ଠିକ୍ ମାପ ପାଇପାରୁ। ମୋରଟା ଦୁଇଟା ନାପଲି 6.3, 6.3 ଦୁଇଟା ବାହାରିଲା। ତ ଅତଏବ ମୁଇଁ ଲେଖିଦେଉଛି ତଲେ ଯେ PA ଓ PB ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ।
ହେଲା। ତ ଏନ୍ତା ହିସାବେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ତ ଏନ୍ତା ହିସାବେ ସମାଧାନ କରବ। ଯାହାକେ କାଣା ହେଇଥିସି ଦେଇଥିସି ଯେ ଇ କୋଣ ଯଦି ଦେଇ ଦେଇଥିବା ସେ 60 ଡିଗ୍ରୀ ବୋଲିକିରି ବେଲେ କେନ୍ତା କାଟବ? 60 ଡିଗ୍ରୀ ବୋଲି ଦେଇ ଦେଇଥିବା ବେଲେ ଓପି ଦେଇଥିବା, ପି ର ବିନ୍ଦୁ ଯୋଉଟା ଦେଇଥିବା, ଇନୁ ତମେ 60 ଇପାଲକେ 60 କାଟିକିରି ଟିକେ 120 କରିଦେବ। କାହିଁକି ବେଲେ ଆମେ ଇନୁ ଗୋଟେ କଥା ଜାଣିଛୁ, ଯଦି ଇ କୋଣ 120 ହେଲା ବେଲେ ଇ କୋଣ 60 ହେବ। କାହିଁକି ବେଲେ ଇ କୋଣ 90, ଇ କୋଣ 90, ଆଉ ବୃତ୍ତର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ ହେସି। ତ ଯଦି ଇ କୋଣ 90, ଇ କୋଣ 90 ପାଇଲା ବେଲେ ବାକି 180 ପଲେଇଗଲା ଏଠାରେ, ବେଲେ ଦୁଇ କୋଣ ମିଶିକି 180 ହେବ। ତ ଇ କୋଣ ଯେତ୍କି ହେବା, ଇ କୋଣ ତାର ପରିପୂରକ କୋଣ ହେବ। ଏଥିର୍ଲାଗି ଇ କୋଣ 60 ହେଲା, ତାର ପରିପୂରକ କୋଣ ଇନୁ କଟବ 120 ଡିଗ୍ରୀ। 120 ଡିଗ୍ରୀ ଅର୍ଥାତ୍ ଇ ଜାଗାନୁ କାଟବ ଇନକେ 60 ଡିଗ୍ରୀ, ଇ ଜାଗାନୁ କାଟବ ଇନକେ 60 ଡିଗ୍ରୀ, ଆଉ ଇନୁ ଗୋଟେ ଲମ୍ବ ଅଙ୍କନ କରବ, ଯେନ୍ ବିନ୍ଦୁ ପାଇବ ସେଟା ହେବ ପି ବିନ୍ଦୁ ହେବ। ତ ତାପରେ ପି ନୁ ବି ନିକି ଯୋଡ଼ି ଦେବ। ସେନ୍ତା ହିସାବେ ବି ଅଙ୍କନ ପଡ଼୍ସି ପରୀକ୍ଷାରେ। ତ ଏନ୍ତା ଅଙ୍କନ କାଟି ଜାନବ, ଯେନ୍ଟା ନାଇଁ ଜାନବ ହୁଏତ ମତେ ତୁମେ ପଚରେଇ ପାର ଯେ ମୁଇଁ ତମକୁ ବତେଇ ପାରମି। ଯଦି ବି କେନ୍ଟା ବୁଝି ନାଇଁ ହେଲା ବୋଲେ ପଚରାବ, ମୁଇଁ ତମକୁ ବତାମି। ଲେକିନ୍ ଆଜିର କ୍ଲାସ୍କେ ଏତ୍କି ରଖମା। ଆଉ ଯଦି ଆଜିର କ୍ଲାସ୍ ଟିକେ ଭଲସେ ନାଇଁ ଶୁଭୁଥିବା ବେଲେ ବି ଟିକେ ଧ୍ୟାନ ଦେଇକିରି ଇୟରଫୋନ୍ ଫିୟରଫୋନ୍ ଲଗେଇକି ଶୁଣବାର୍ ଲାଗି ଚେଷ୍ଟା କରବ। କାହିଁକି ବେଲେ ବର୍ଷା ଲାଗି ହେନ୍ତା ତମେ ସାଉଣ୍ଡ କ୍ଲିୟର ନାଇଁ ହଉଥିବା ବି, ବର୍ଷା ବହୁତ ଜୋର ହଉଥିଲା ବୋଲିକିରି। ତ ଏଥିର୍ଲାଗି ଆଜିର କ୍ଲାସ୍ଟାକେ ଇନୁ ସାରୁ, ଫିର୍ କାଲିକା ଫିର୍ ନୂଆ କ୍ଲାସ୍ ସାଙ୍ଗେ ଭେଟ ପଡ଼ମା। ତ ଆଜିର କ୍ଲାସ୍କେ ଏତିକି ମୁଇଁ ରଖୁଛେ ଏখানে।